ସାର୍, ସମ୍ମାନୀୟ ହେଡମିଷ୍ଟ୍ରେସ୍ ବାଲକ ସ୍କୁଲ, ମାଇ କଲିଗ୍ସ ଏବଂ ସ୍କୁଲର ଅନ୍ୟାନ୍ୟ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ, ଜାତୀୟ କୃମିନାଶକ ଦିବସ ଫେବୃଆରୀ 10 ତାରିଖ। ଏ ସ୍କୁଲର ସୌଭାଗ୍ୟ, ଜିଲ୍ଲାରେ ଏ ସ୍କୁଲକୁ ଚୟନ କରାଯାଇଛି ଜାତୀୟ କୃମିନାଶକ।
ରହେ ପାଠ ପଢା ଆମର ନୁକସାନ ହେବା, ମନ ବି ଠିକ ନାଇଁ ରହେ, ପ୍ରାଣ ଠିକ ନାଇଁ ରହେ, ଶରୀର ଠିକ ନାଇଁ ରହେ, କେନ୍ସିଟା ଠିକ ନାଇଁ ରହେ, କେନ୍ସି ବି ରୋଗ ହେଲା ଶରୀରରେ ହେଲା। ତ କିର୍ମି ଯେ ଖାଲି କିର୍ମିଟା ଆମକୁ ଚାପସି ଏନ୍ତା ନୁହେଁ, ଆମର ଶରୀର ଭିତରେ ବିଭିନ୍ନ ପ୍ରକାର କ୍ଷତି କରିଦେସି। ଆଉ କିର୍ମି ବି ବିଭିନ୍ନ ପ୍ରକାରର ଅଛନ୍, ଭିନ୍ନ ହେଇକିରି ଲମ୍ବା, କାର ଚେପ୍ଟା, କାର ଗୋଲ, ଏନ୍ତା ବିଭିନ୍ନ ପ୍ରକାରର ଅଛନ୍ ହେଲା। ତ କେନ୍ କିର୍ମି କେନ୍ ପ୍ରକାରର କ୍ଷତି ଘଟାବା ଆମର।
ଆଜି ତାର ଶୁଭାରମ୍ଭ କରାହେଉଛି ଆପଣଙ୍କ ସ୍କୁଲରୁ। ଆଜି ସମସ୍ତଙ୍କୁ ଗୋଟେ ଗୋଟେ କୃମି ବଟିକା ଆଲବେଣ୍ଡାଜୋଲ 400 ଦିଆହେବ। ପ୍ରତି ଛୋଟ ଛୁଆଙ୍କୁ ଅଙ୍ଗନବାଡ଼ି ସେଣ୍ଟରରେ ସିରପ୍ ବି ଦିଆହେବ। ଶିକ୍ଷୟିତ୍ରୀ ବୃନ୍ଦ, ଆମ ସହକର୍ମୀମାନେ ଆଉ ପ୍ରିୟ ଛାତ୍ରଛାତ୍ରୀ।
କାହିଁକି ୟାର ଆବଶ୍ୟକତା ରହିଛି, କାହିଁକି ଆମେ ଏ ଜିନିଷ ପାଳନ କରୁଛୁ? ରାଧାକୃଷ୍ଣ ଅଛନ୍ତି କି? ପାଣି ବୋତଲ ଦିଅ। ଜାଣିବେ ନା ସମସ୍ତେ? ଟିକେ ଟିକେ ସାଇଡ୍, ଟିକେ ସାଇଡ୍, ପରେ ପାଣି।
ହଁ ସାର୍, ଆଜିର ଏଇ ଯେଉଁ କୃମିନାଶକ, ଜାତୀୟ କୃମିନାଶକ ଦିବସରେ ମୁଁ ହେଉଛି ଏଇ ଓଡ଼ିଆ ବଏଜ୍ କ୍ଲଷ୍ଟରର CRCC। ଆଜି ମୋର କ୍ଲଷ୍ଟର ସ୍କୁଲରେ ସେଟା ଆରମ୍ଭ ହେଇଛି। ତ ସବୁ ମେଡ଼ିକାଲ ଷ୍ଟାଫ୍ ବି ଆସିଥିଲେ ଏବଂ ଆସିକିରି ସବୁ ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମଟାକୁ ଆୟୋଜନ କଲେ। ପିଲାମାନଙ୍କୁ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଖୁଆଇବାରେ ବହୁତ ସହାୟତା ପ୍ରଦାନ କଲେ ଏବଂ ତାର ଉପକାରିତା ବିଷୟରେ ମଧ୍ୟ ପିଲାମାନଙ୍କୁ ଅବଗତ କରାଇଲେ। କଥା ହେଲା ସାର୍, ଆଜିର ଶିଶୁ କାଲିର ଭବିଷ୍ୟତ ଦେଶର ଲାଗି। ତ ସେଥିଲାଗି ଆମେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବି ବିଶେଷ ଯତ୍ନବାନ ହେମା ଶିକ୍ଷା ସହିତ। ତ ସେଇ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକିରି ଯେଉଁ ସରକାର ଏଇ ପ୍ରକାର ଏକ ପଦକ୍ଷେପ ନେଇଛନ୍ ଯେ ଗୋଟେ ଜାତୀୟ ଦିବସ, କୃମିନାଶକ ଦିବସ ରୂପେ ଫେବୃଆରୀ ମାସ 10 ତାରିଖକୁ ରଖିଛନ୍। ସବୁ ବର୍ଷ ଫେବୃଆରୀ ମାସ 10 ତାରିଖରେ ଏଇ ଆଲବେଣ୍ଡାଜୋଲ 400 mgର ଟ୍ୟାବଲେଟ୍ ଛୁଆମାନଙ୍କୁ ଦିଆହେଉଛି ଏବଂ ଛୁଆମାନେ ତାକୁ ଖାଇକିରି ଉପକୃତ ନିଶ୍ଚିତ ଭାବରେ ହେଉଛନ୍। କିନ୍ତୁ କଥା ହେଲା, ଟିକେ ମାନସିକ ଦୁର୍ବଳତା ରହିଯାଉଛି, ଯେହେତୁ ଚର୍ଚ୍ଚାରେ ରହିଯାଏ ଏବଂ ଚର୍ଚ୍ଚାଟା ଛୁଆମାନଙ୍କର ମାନସିକ ମାନେ ମନରେ ଗୋଟେ ଛାପ ସୃଷ୍ଟି କରିଦିଏ ଯେ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଖାଇଲେ ପେଟ ଚିଆଇବା, କାଟବା, ବାନ୍ତି ହେବା। କିନ୍ତୁ ହେନ୍ତା କିଛି ବି ତାର ସାଇଡ଼୍ ଇଫେକ୍ଟସ୍ ବା ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ଆମେ ମେଡ଼ିକାଲ ଷ୍ଟାଫ୍ରୁ ବି ସେସବୁ ବୁଝି ସାରିଛୁ। ତ ସେଟା ଖାଇବାର ଦ୍ୱାରା ଛୁଆମାନେ ଏତ୍କି ଯେ ସେଟା ଚୋବେଇକିରି ଖାଇବା ଦରକାର, ଯେହେତୁ ତଣ୍ଟିରେ ଲାଖିଯିବ ଛୋଟ ଛୋଟ ଛୁଆମାନେ, ତେଣୁ ଚୋବେଇକିରି ଖାଇବେ ଏବଂ ସଫିସିଏଣ୍ଟ ପାଣି ପିଇବେ। ତାର ପୂର୍ବରୁ ଖାଦ୍ୟ ସେମାନେ ପେଟରେ ଖାଇଥିବା ଦରକାର। ତ ଏତ୍କି ହେଲେ କିଛି ବି ତାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ବରଂ ଖାଇବାର ଦ୍ୱାରା ସେମାନଙ୍କର ଯେଉଁ ରକ୍ତହୀନତା ରୋଗ ବା ଯାହାକୁ ଆନେମିଆ ବୋଲି ଆମେ କହୁ, ଛୁଆମାନଙ୍କ ଠାନେ ଆମକୁ ଦେଖିବାକୁ ମିଳେ, ସେ ରୋଗରୁ ସେମାନେ ବହୁତ ସୁରକ୍ଷିତ ହେଇକରି ରହିବେ ଏବଂ ସେ ରୋଗ ରକ୍ତହୀନତା ରୋଗରୁ ସେମାନେ ଯଦି ମୁକ୍ତ ହେଲେ, ତେବେ ଗୋଟେ ସୁସ୍ଥ ସବଳ ଶିଶୁ ଭାବରେ ସେମାନେ ଗଠିତ ହେବେ। ତାଙ୍କର ଶରୀରର ସୁସ୍ଥତା, ମାନସିକ ଦୃଢ଼ତା ମଧ୍ୟ ତିଆରି କରିବ।
ଯଦ୍ୱାରା ସେମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗକୁ ଅଗ୍ରସର ହେଇପାରିବେ। ତ ଏତିକି କହି ମୁଁ ମୋର ଏଇଟା।
ଦେବ ବାରିକ।
କେନ୍ ସ୍କୁଲରେ ପାଠ ପଢୁଛ?
ବସ୍ତି ସ୍କୁଲ।
କେତେ ଶ୍ରେଣୀରେ ପଢୁଛ?
ଚତୁର୍ଥ ଶ୍ରେଣୀ।
ଆଜି କାଣା ଥିଲା?
ଆଜି ଜାତୀୟ କୃମିନାଶକ ଦିବସ। ଆଉ ଡକ୍ଟର ମାନେ ଆସିକି ଆମକୁ ଔଷଧ ଦେଲେ ଆଉ ବହୁତ ଜିନିଷ ଆମକୁ ଶିଖାଇଲେ।
କାଣା କାଣା ଶିଖାଲେ?
ହାତ ଧୋଇକି ଖାଇବା ଆଉ ଚପଲ ପିନ୍ଧିକି ଝାଡ଼ା ପରିସ୍ରା ଯିବା ଆଉ ହାତ ଧୋଇକି ଖାଇବା, ଏଇ ଜିନିଷ ଗୁଡ଼ିକ ସବୁ ଆମକୁ ଶିଖାଇଲେ।
କେନ୍ କେନ୍ ଜିନିଷରେ କୃମି ହେସି ବୋଲି ଆଜ୍ଞା ବତାଲେ, ଜାଣିଲ?
ହଁ।
ହାତ ଧୋଇବ, ନଖ କାଟବ।
ହଁ।
ହଁ।
ହାତ ଧୋଇବା, ହାତ ନ ଧୋଇଲେ କୃମି ହେବ, ଆଉ ଖାଲି ପାଦରେ ଝାଡ଼ା ପରିସ୍ରା ଗଲେ କୃମି ହେବ, ଆଉ ନଖ ନ କାଟିଲେ କୃମି ହେବ।
ଖୋଲା ଜାଗାରେ?
ଖୋଲା ଜାଗାରେ ଝାଡ଼ା ପରିସ୍ରା କଲେ ବି କୃମି ହେବ, ଆଉ ମିଠା ଜିନିଷ ଖାଇଲେ ବି କୃମି ହେବ।
ତ ଆଜି ଯେନ୍ ଔଷଧ ଦେଲେ, ଔଷଧ ଆଜ୍ଞା ଦେଲେ, ଖାଇଲ?
ହଁ।
ତ ଆଜି କେନ୍ତା ଲାଗଲା ଆଜ୍ଞା ଆସିକରି ଆପଣଙ୍କୁ ଔଷଧ ଦେଲେ କି?
ବହୁତ ଭଲ ଲାଗଲା। ଆଉ ଡକ୍ଟର ମାନେ ଆସିକି ଯେତେ ଆମକୁ ଶିଖାଇଲେ, ସେ ଜିନିଷ ଆମେ କର୍ମୁ।
ସବୁ ଛୁଆମାନେ ବୁଝିପାରିଲେ?
ହଁ।
ତୁମେ ବୁଝିଲ ତ?
ହଁ।
ଦେବି।
ପରିଚୟ।
ମୁଁ ଏଇ ଆମ ଓଡ଼ିଆ ବାଳକ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ମୋ ନାଁ ନଳିନୀ ଦୋରା। ଆଜି ଆମ ବିଦ୍ୟାଳୟରେ ଜାତୀୟ କୃମି ଦିବସ ପାଳନ କରାଗଲା। ସବୁ ବର୍ଷକୁ ଦୁଇଥର ଆମେ କୃମି ଔଷଧ ଦେଉଛୁ। ଆଉ ଛୁଆମାନେ ଆମର 166 ଛୁଆରୁ 160 ଛୁଆ ଆଜି ଉପସ୍ଥିତ ଅଛନ୍ତି। ଯେଉଁ 6 ଜଣ ଛୁଆ ଅନୁପସ୍ଥିତ ଅଛନ୍ତି, ତାଙ୍କୁ ଆମେ 17 ତାରିଖ ଦିନ ଆମେ ଦେମୁ ଔଷଧ। ପିତାମାତାଙ୍କୁ ମଧ୍ୟ ଆମେ ଜଣେଇ ଦେଇଛୁ। ତେଣୁ ଏହାଦ୍ୱାରା ଲୋକମାନେ ସଚେତନତା ହେଉଛନ୍ତି ଯେ କୃମି କାହିଁକି ହେଉଛି, କୃମି ହେବା ଦ୍ୱାରା ଛୁଆମାନଙ୍କ ଦୁର୍ବଳ ହେଇଯାଉଛନ୍ତି, ସ୍ମରଣ ଶକ୍ତି କମିଯାଉଛି, ରକ୍ତହୀନତା ହେଉଛି। ତେଣୁ ଆମେ ଏଇ ଔଷଧ ଦେବାଟା ଆବଶ୍ୟକ ଅଟେ।
ତ ଏଇ ଯୋଉ ଔଷଧ ଛୁଆମାନଙ୍କୁ ଦିଆଯାଉଛି, ଏହାର ମେରିଟ୍ ଡିମେରିଟ୍ ବିଷୟରେ କ'ଣ କିଛି ଆପଣ କହିବେ?
ମେରିଟ୍ ମାନେ ଛୁଆମାନେ ଖାଇଲେ ତାଙ୍କ ସ୍ୱାସ୍ଥ୍ୟ ଯଦି ଉତ୍ତମ ହେବା, ତାହେଲେ ସେମାନେ ପାଠପଢ଼ାରେ ମନ ଲାଗିବ, ଅସୁସ୍ଥତା କମ୍ ହେବ, ଏଇ କଥା।
ମୁଁ doctor Subhash Agarwal, ADPHO family welfare, Bargarh. ଆଜି ଜାତୀୟ କୃମି ନିରାକରଣ ଦିବସ। ଆଜି ଆମେ ଏହି ସ୍କୁଲରୁ ଏହି ଦିବସ ପାଳନର ଶୁଭାରମ୍ଭ କଲୁ। ଆମର 1ରୁ 19 ବର୍ଷ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ପ୍ରାୟ 3,52,600 ଛୁଆ ବିଭିନ୍ନ ସ୍କୁଲରେ କୃମି ବଟିକା ଖାଇ, କୃମିନାଶନ ବଟିକା ଖାଇବେ ଏବଂ ଅଙ୍ଗନବାଡ଼ିରେ କେନ୍ଦ୍ରମାନଙ୍କରୁ କୃମିନାଶନ ସିରପ୍ ଖାଇବେ। ସେଇଟା ଆଜି ଯିଏ ନ ଖାଇ ରହିଯିବ, ଆସନ୍ତା ସୋମବାର 17 ତାରିଖ ଦିନ ସେମାନଙ୍କୁ ସେଇଟା ଦିଆହେବ। ଏହାଦ୍ୱାରା ଆମର ସବୁ ଶିଶୁ ଏବଂ ବାଳକ ବାଳିକା ସୁସ୍ଥ ରହିବେ, ସେମାନଙ୍କ ପାଠପଢ଼ାରେ ବ୍ୟାହତ ହେବ ନାହିଁ, ଦେହ ସୁସ୍ଥ ରହିବ ଏବଂ ମନ ସୁସ୍ଥ ରହିବ, ସେମାନେ ଉନ୍ନତି କରିବେ।
ଏହି କୃମିନାଶକ ଦିବସ କେତେ ଦିନ ଧରିକି ଚାଲିବ?
ଆଜି ପ୍ରତିବର୍ଷ ଦୁଇଥର ହୁଏ, ଏଥର ଆଜି ହେବ। ଆଜି ଯେଉଁମାନେ ଖାଇ ନପାରିବେ, ମପ୍ ରାଉଣ୍ଡ ଆର ସୋମବାର ଦିନ 17 ତାରିଖ ଦିନ ହେବ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।